ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ସାବିତ୍ରୀ ଅମାବାସ୍ୟାରେ ଭୁଲରେ କରନ୍ତୁ ନାହିଁ ଏହି 6ଟି କାର୍ଯ୍ୟ, ନଚେତ୍ ସ୍ୱାମୀମାନଙ୍କ ଉପରକୁ ଆସିପାରେ ଅନେକ ସମସ୍ୟା। ବିବାହିତା ନାରୀଙ୍କ ପାଇଁ ଏକ ବିଶିଷ୍ଟ ପର୍ବ ହେଉଛି ସାବିତ୍ରୀ ଅମାବାସ୍ୟା। ଏହି ପର୍ବ ଓଡ଼ିଶାରେ ଧୁମଧାମରେ ପାଳନ କରାଯାଏ। ଏହି ପର୍ବରେ ଓଡ଼ିଆ ଘରେ ବିବାହିତା ନାରୀମାନଙ୍କ ସେମାନଙ୍କ ସ୍ୱାମୀଙ୍କ ଦୀର୍ଘାୟୁର କାମନା ନିମନ୍ତେ ବ୍ରତ ରଖିଥାନ୍ତି। ସବୁ ନାରୀମାନଙ୍କର ଇଚ୍ଛା ଥାଏ ସାବିତ୍ରୀଙ୍କ ଭଳି ସଦାସର୍ବଦା ମିଳିମିଶି ରହିବା ପାଇଁ। ସେଥିପାଇଁ ଏହି ବ୍ରତକୁ ଖୁବ୍ ନିଷ୍ଠାର ସହ ପାଳନ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଜାଣତରେ ହେଉ ବା ଅଜାଣତରେ ହେଉ, ଆପଣ ଯଦି ଏହି ଭୁଲ କରୁଛନ୍ତି ତେବେ ଆପଣମାନଙ୍କ ସ୍ୱାମୀଙ୍କ ଆୟୁଷ ଦୀର୍ଘାୟୁ ହେବା ପରିବର୍ତ୍ତେ କମିବାରେ ଲାଗିବ। ତେବେ ଚାଲନ୍ତୁ ଜାଣିବା ସାବିତ୍ରୀ ବ୍ରତ ଦିନ ମହିଳାମାନେ, ନାରୀମାନେ କେଉଁ ଭୁଲ କରିବା ଉଚିତ ନୁହଁ। ପ୍ରଥମ ହେଲା ଫଟା କପଡ଼ା। ଏହି ଦିନ ମହିଳାମାନେ ଫାଟି ଯାଇଥିବା କପଡ଼ା ପିନ୍ଧିବା ଉଚିତ ନୁହେଁ। ସର୍ବଦା ନାଲି ରଙ୍ଗର ବସ୍ତ୍ର ପରିଧାନ କରିବା ଉଚିତ। ଭୁଲରେ ମଧ୍ୟ ଏହି ଦିନ କଳା ରଙ୍ଗର ଶାଢ଼ୀ ପିନ୍ଧନ୍ତୁ ନାହିଁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ଆପଣଙ୍କ ସ୍ୱାମୀଙ୍କ ଆୟୁଷ ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟ ହେଲା ଅନ୍ୟ ମହିଳାଙ୍କ ଜିନିଷ। ଏହି ଦିନ ଅନ୍ୟ ମହିଳାଙ୍କ ଜିନିଷ ଆଣି ନିଜ ଘରେ ରଖନ୍ତୁ ନାହିଁ କିମ୍ବା ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ପରିବାରରେ ଅମଙ୍ଗଳ ହୋଇଥାଏ, ଦାମ୍ପତ୍ୟ ଜୀବନରେ ସମସ୍ୟା ଉତ୍ପନ୍ନ ହୋଇଥାଏ, ଅନ୍ୟମାନଙ୍କର ଖରାପ ନଜର ଆପଣଙ୍କ ଉପରେ ପଡ଼ିଥାଏ। ତୃତୀୟରେ ହେଲା ଝଡ଼ିଥିବା କେଶ। ମୁଣ୍ଡ କୁଣ୍ଡାଇବା ବେଳେ ବାହାରୁଥିବା କେଶଗୁଡ଼ିକ କେବେ ବି ଘରେ ଫିଙ୍ଗନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଓ ଯାହା ଯୋଗୁଁ ଘରେ ଅନେକ ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେଣୁ ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଏହା ଘରୁ ବାହାର କରିଦିଅନ୍ତୁ। ଚତୁର୍ଥରେ ହେଲା ଭାଙ୍ଗି ଯାଇଥିବା ଚୁଡ଼ି। କେବେ ବି ଆପଣ ଭାଙ୍ଗି ଯାଇଥିବା ବା ସାମାନ୍ୟ ଖରାପ ଥିବା ଚୁଡ଼ିକୁ ଏହି ଦିନ ପିନ୍ଧନ୍ତୁ ନାହିଁ କିମ୍ବା ଏହାକୁ ବାହାର କରି ଘର ଭିତରେ ମଧ୍ୟ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଏଭଳି କରିବା ଦ୍ୱାରା ନିଜର ସନ୍ତାନମାନଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ପଞ୍ଚମ ହେଲା ଶାରୀରିକ ସମ୍ପର୍କ। ଏହି ଦିନ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ କରିବା ଅନୁଚିତ। ଏହାଦ୍ୱାରା ଉଭୟ ସ୍ୱାମୀ ସ୍ତ୍ରୀ ଆୟୁଷ କମ୍ ହୋଇଥାଏ। ଏହି ଦିନ ନାରୀମାନେ ସାଧାରଣତଃ ଉପବାସ ରଖିଥାନ୍ତି, ତେଣୁ ଏହି ଦିନ ଶାରୀରିକ ସମ୍ପର୍କ ରଖିବା ଅନୁଚିତ। ଶେଷରେ ହେଲା ଅନ୍ୟର କଥାରେ ପଡ଼ନ୍ତୁ ନାହିଁ। ନିଜ ପରିବାର ଭାଙ୍ଗିବାର ମୁଖ୍ୟ କାରଣ ହେଉଛି ଅନ୍ୟମାନଙ୍କ କଥା ମାନି ଚଳିବା। ତେଣୁ ଆପଣ କେବେ ବି ଅନ୍ୟର କଥାକୁ ଠିକ୍ ଭାବରେ ନ ବୁଝି ବିଶ୍ୱାସ କରନ୍ତୁ ନାହିଁ। ଆପଣ ଯଦି ଆପଣଙ୍କ ସ୍ୱାମୀଙ୍କ ମଙ୍ଗଳ କାମନା କରୁଛନ୍ତି, ତେବେ ସାବିତ୍ରୀ ଅମାବାସ୍ୟା ଦିନ ଭୁଲରେ ଏହି 6 ଗୋଟି ଭୁଲ କାର୍ଯ୍ୟ କରନ୍ତୁ ନାହିଁ। ଜାଣିଲେ, ସାବିତ୍ରୀ ଅମାବାସ୍ୟା ଦିନ ଭୁଲରେ ଏହି 6 ଗୋଟି କାର୍ଯ୍ୟ କରନ୍ତୁ ନାହିଁ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।